ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ପାନ ବରଜରେ ଦେଖାଯାଉଥିବା ରୋଗ ପୋକର ପରିଚାଳନା, ଶୀତଦିନ ପାଇଁ ପନିପରିବା ଚାରା ପ୍ରସ୍ତୁତି। ଅର୍ଥକାରୀ ଫସଲମାନଙ୍କ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ଅଧିକ ଚାଷ କରାଯାଏ। ପାନ ବରଜରେ କେତେ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଯାଏ। ଯଦି ପ୍ରଥମରୁ ଏହାକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଏହା ପୁରା ପାନ ବରଜରେ ବ୍ୟାପି ନଷ୍ଟ କରିଦିଏ। ଏହି ସମୟରେ ଲାଗୁଥିବା କେତେକ ରୋଗ ଦାଉରୁ କିପରି ପାନ ବରଜକୁ ରକ୍ଷା କରିବେ, ଜାଣିବା ଆସନ୍ତୁ କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟଙ୍କଠାରୁ।
ବର୍ତ୍ତମାନ ଆମର ଓଡ଼ିଶାରେ ଚାଷୀମାନେ ଯେଉଁ ବିଭିନ୍ନ ପ୍ରକାର ଆମର ପାନ ବରଜ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ପାନର ଚାହିଦା ମଧ୍ୟ ସବୁବେଳେ ଅଛି ଏବଂ ପାନ ବିଭିନ୍ନ ଅଞ୍ଚଳରେ ଚାଷୀମାନେ କରୁଛନ୍ତି ଏବଂ ସେ ଯେଉଁ ପାନରେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗପୋକ ସମସ୍ୟା ଦେଖାହେଉଛି ଏବଂ ପାନର ଯଦି ଆମର ଥରେ ଆମର ରୋଗ ଆରମ୍ଭ ହେଲା, ପରବର୍ତ୍ତୀ ଅବସ୍ଥାରେ ଚାଷୀ ବହୁତ କ୍ଷତି ସହିଥାଏ ଏବଂ ତାର ଖାଇବା ଉପଯୋଗୀ ମଧ୍ୟ ନଥାଏ ଏବଂ ମାର୍କେଟରେ ମଧ୍ୟ ତାର ଚାହିଦା ନଥାଏ। ତେଣୁ ପାନରେ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୋଗ ଦେଖାହେଉଛି କିମ୍ବା ପୋକ ଦେଖାହେଉଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। ତେଣୁ ଆମେ ଗୋଟେ ଦେଖିଲେ ଆମର ଗୋଟେ ଚମ୍ପା ଫୁଲିଆ ରୋଗ କିମ୍ବା ଆପଣଙ୍କର ରହିଲା ଅଙ୍ଗାରୀ ରୋଗ ଏବଂ କିମ୍ବା ଆମର ପତ୍ର ସବୁ ଛୋଟ ହେଇଯାଉଛି, ବିଭିନ୍ନ ପ୍ରକାର ଭାଇରାଲ ରୋଗ ମଧ୍ୟ ରହୁଛି ବା ମାଇକୋପ୍ଲାଜମା ଜାତୀୟ ରୋଗ ରହୁଛି, ଯାହାଦ୍ୱାରା କି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମେ ନିକଟ ଅତୀତରେ ମଧ୍ୟ ଦେଖିଥିଲୁ, ବହୁତ ଜାଗାରେ ସର୍ଭେ କରିକିରି ବିଭିନ୍ନ ପ୍ରକାର ଏଇ ଯେଉଁ ପତ୍ର ସବୁ ଛୋଟ ଛୋଟ ହେଇଯାଉଛି, ବହୁତ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଇ ଯେଉଁ ପତ୍ର ଛୋଟ ହେବାର ଗୋଟେ କାରଣ ହେଉଛି ଆମର ଗୋଟେ ମାଇକୋପ୍ଲାଜମା ରୋଗ ହୁଏ ବା ଆମର ଯେଉଁ ଯେମିତି ଆମର ଗୋଟେ ଭାଇରସ୍ ଜାତୀୟ ରୋଗ ବା ଭୂତାଣୁ ଜନିତ ରୋଗ ହୁଏ, ଯାହାଦ୍ୱାରା କି ପତ୍ର ସବୁ ଛୋଟ ହୋଇଯାଏ ଏବଂ ଚାଷୀମାନଙ୍କର କେବଳ ପତ୍ର ଛୋଟ ଛୋଟ ପତ୍ର ହୁଏ। ତେଣୁ ଏଇ ଯେଉଁ ରହିଲା ଆମର ରୋଗଟି, ସାଧାରଣତଃ ଏଇଟା ଆମର ଗୋଟେ ପୋକ ଦ୍ୱାରା ଗୋଟେ ଗଛରୁ ଅନ୍ୟ ଗଛକୁ ବ୍ୟାପିଥାଏ। ତେଣୁ ଏଇ ଯେଉଁ ରୋଗକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଗୋଟେ ଆକ୍ରାନ୍ତ ଗଛରୁ ଗୋଟେ ସୁସ୍ଥ ଗଛକୁ ଏ ରୋଗ ବ୍ୟାପି ନଥାଏ। ଆମେ ପ୍ରଥମ ଅବସ୍ଥାରେ ସବୁବେଳେ ଚାଷୀମାନଙ୍କୁ କହିଛୁ ଆମେ ଜୈବିକ ବିଷରୁ ଆରମ୍ଭ କରିବା ଦରକାର। ତେଣୁ ଜୈବିକ ବିଷ ହିସାବରେ ଆମର ନିମ୍ବରୁ ଆମେ ସବୁବେଳେ ଆରମ୍ଭ କରିବା। ଯେହେତୁ ପାନଟା ଆମେ କଞ୍ଚା ଇଏ ହିସାବରେ ଖାଉଛେ, ତେଣୁ ତାକୁ ଆମେ ଯେତେ ତା ଦେହରେ ପେଷ୍ଟିସାଇଡ଼୍ କମ୍ ପକାଇବା ତାହେଲେ ସେତେ ଭଲ ହେବ ଏବଂ ପରବର୍ତ୍ତୀ ଅବସ୍ଥା ଯଦି ଆମେ ଅଧିକା ମାତ୍ରାରେ ପେଷ୍ଟିସାଇଡ଼୍ ପକାଇବା ତାହେଲେ ତା ମଣିଷ ଶରୀର ପ୍ରତି କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ସେଥିପାଇଁ ଆମକୁ ନିମ୍ବ ଜାତୀୟ ବିଷରୁ ଆରମ୍ଭ କରିବାକୁ ପଡ଼ିବ। ତଳେ ଆପଣ ଯେତେବେଳେ ଇଏ କରୁଛନ୍ତି, ନିମ୍ବ ପିଡ଼ିଆ କିମ୍ବା ସୋରିଷ ପିଡ଼ିଆ ଏଗୁଡ଼ା ସବୁ ଦିଆହେଉଛି, ବାଦାମ ପିଡ଼ିଆ ମଧ୍ୟ ଚାଷୀମାନେ ଦେଉଛନ୍ତି। ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆହୁରି ମଧ୍ୟ ଯଦି ଏଇ ପ୍ରକାର ଛୋଟ ପତ୍ର ହେଇଯାଉଛି, ଆମେ ନିମ୍ବ ତେଲ ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 5 ମିଲି ହିସାବରେ ଆମେ ତା ଦେହରେ ସର୍ଫ କିମ୍ବା ସାମ୍ପୋ ଦେଇକରି ତାକୁ ଭଲ ଭାବରେ ସିଞ୍ଚନ କରିପାରିବା। ଏମିତି ମଧ୍ୟ ପ୍ରତି ସପ୍ତାହରେ ଥରେ କଲେ ମଧ୍ୟ ବହୁତ ସୁଫଳ ମିଳେ। ତା ଦ୍ୱାରା ପୋକର ଯେଉଁ ଅଣ୍ଡା ଦେବା କ୍ଷମତା କମିଯାଏ ଏବଂ ପୋକକୁ ଆଉ ଆସିବାକୁ ସେଠି ଅରୁଚିକର ହେଇଯାଏ, ଖାଦ୍ୟ ସେ ଆଉ ପାଏନି ଏବଂ ସେଇ ଜାଗାରୁ ଛାଡ଼ି ଚାଲିଯାଏ। ତେଣୁ ଏଇ ନିମ୍ବ ବିଷକୁ ଆମେ ନିମ୍ବ ତେଲକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ନିମ୍ବ ପତ୍ର ମଧ୍ୟ ଛେଚିକିରି ଚାଷୀମାନେ ପକାଇ ପାରିବେ, ଯାହାକୁ 50 ଗ୍ରାମ ନିମ୍ବ ପତ୍ରକୁ ଆମେ ରାତି ସାରା ବତୁରେଇକିରି ତାକୁ ଯଦି ଆମେ ଛେଚି ଦେଇକିରି ବତୁରେଇବା, ତ ସକାଳେ ଛାଣିକିରି ଯଦି ଆମେ ତାକୁ ଭଲ ଭାବରେ ସିଞ୍ଚନ କରିବା, ଯାହାଦ୍ୱାରା କି ପଇସା ବହୁତ କମ୍ ପଡ଼ିଥାଏ, କେବଳ ଲେବର ଖର୍ଚ୍ଚ ଯାହା ସ୍ପ୍ରେ କରିବାକୁ। ତେଣୁ ଚାଷୀମାନେ ୟା ଦ୍ୱାରା ମଧ୍ୟ ସୁଫଳ ପାଇପାରିବେ। ତେଣୁ ବାରମ୍ବାର ଏଇ ପ୍ରାକ୍ଟିସଟା କରନ୍ତୁ। ତା ଛଡ଼ା ଆମର ଯଦି ଦେଖିଲେ ବେଶୀ ଆକାରରେ ହେଉଛି, ଆମେ ବିଭିନ୍ନ ପ୍ରକାର ବଜାରରେ ଆଜିକାଲି ଗ୍ରୀନ୍ ଲେବୁଲର ମାନେ ସବୁଜ ଯେଉଁ ଆମର ଠିକିରି ଅଛି ବା ସବୁଜ ଲେବୁଲ ଥିବା ଯେଉଁ ବିଷ ସବୁ ଅଛି, ଆମେ ତାକୁ ପ୍ରୟୋଗ କରିବା ଆବଶ୍ୟକତା। ତେଣୁ ସେଥିପାଇଁ ଆମକୁ ବହୁତ ପ୍ରକାର ବିଷ ଆସିଗଲାଣି। ଆମେ ଧର ଆସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍ ଏଇସବୁ ଜାତୀୟ ଯେଉଁ ବିଷ ଆସିଲାଣି, ତାକୁ ମଧ୍ୟ ଆମେ ପ୍ରୟୋଗ କିମ୍ବା କ୍ଲୋଥିଆଡ଼ିନ୍ ଏଇସବୁ ବିଷ ତାକୁ ଆମେ 1 ଲିଟର ପାଣିରେ 0.25 ml, ଗୋଟେ ଅଧା ଏମ୍ ଏଲ୍ ଆମେ ଯଦି 1 ଲିଟର ପାଣିରେ ମିଶାଇକିରି ତା ଦେହରେ ସାମ୍ପୋ କିମ୍ବା ସର୍ଫ ଦେଇକିରି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପାନ ଯେଉଁ ଛୋଟ ହେଇଯାଉଛି ତାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ବେଳେବେଳେ ଦେଖାଯାଏ ମଧ୍ୟ ଆମର ନେମାଟୋଡ଼ ଜନିତ ବା ସୂତ୍ରକୃମି ଜନିତ ରୋଗ ହେଲେ ମଧ୍ୟ ପାନପତ୍ର ଛୋଟ ହେଇଯାଏ ଏବଂ ପାନର ଯେଉଁ ଚେର ମଧ୍ୟ ମୋଟା ହେଇଯାଏ। ଏଠି ମଧ୍ୟ ଆମେ ଇଏ କରିପାରିବା, ବିଭିନ୍ନ ପ୍ରକାର ନିମ୍ବ ପିଡ଼ିଆ ଯେଉଁ ପ୍ରୟୋଗ କରୁଛନ୍ତି ତାକୁ ପ୍ରୟୋଗ କରିପାରିବା କିମ୍ବା ଆପଣଙ୍କର ଦାନାଦାର ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ଯଦି ଅତ୍ୟଧିକ ହେଉଛି, ଦାନାଦାର ଔଷଧ ଆମେ ମଧ୍ୟ ପ୍ରୟୋଗ କରିପାରିବା କିମ୍ବା ଟ୍ରାଇକୋଡର୍ମା ଆଜିକାଲି ଭଲ ମିଳିଲାଣି ଗୋଟେ ଟ୍ରାଇକୋଡର୍ମା ଭିରିଡ଼ି, ତାକୁ ମଧ୍ୟ ମୂଳରେ ଆମେ ଯଦି ପ୍ରୟୋଗ କରିପାରିବା, ତାହେଲେ ଏଇ ଯେଉଁ ନେମାଟୋଡ଼ ଟ୍ରାଇକୋଡର୍ମା ଯଦି ପ୍ରୟୋଗ କରିବା, ଆମେ କିଛି 10 କେଜି ଆମର ଖତରେ ଯଦି ଆମେ 1 କେଜି ଆମର ଟ୍ରାଇକୋଡର୍ମା ମିଶାଇକିରି କିଛି ଦିନ ଆମେ ରଖିଦେବା, ଇନୋକୁଲେଟେଡ଼ କରିକିରି ଗୋଟେ ଛାଇ ଜାଗାରେ ତାକୁ ଗୋଟେ ଅଖା ଘୋରେଇକି ରଖିଦେବା ଏବଂ ତା ଦେହରୁ ମୁଠାଏ ମୁଠାଏ ଆଣିକି ଦେଇଦିଏ ଆମେ ନିମ୍ବ ଯେଉଁ ପାନର ମୂଳରେ ଦେଇଦେବା, ତାହେଲେ ବିଭିନ୍ନ ପ୍ରକାର ଆମର ଯେଉଁ ରୋଗ ରହୁଛି ତାକୁ ଆମେ ଭାବରେ ଆମେ ତାକୁ ଏଇ ସମସ୍ୟାକୁ ଦୂର କରିପାରିବା। ତା ଛଡ଼ା ଆମର ମଧ୍ୟ ହଙ୍ଗାରୀ ରୋଗ ଦେଖାଯାଉଛି ଯେ ପତ୍ର ଦେଖିବେ ପ୍ରଥମେ ହଳଦିଆ ହେଇଗଲା ଏବଂ ସେଇ ଜାଗାରେ କଳା ପଡ଼ିକିରି ଆମର ପତ୍ରଟା ନଷ୍ଟ ହେଇଯାଉଛି। ତ ଏଇଟା ପ୍ରାୟ ପାନରେ ଆପଣ ଦେଖାଯାଉଛନ୍ତି। ସେଥିପାଇଁ ଆମର ମଧ୍ୟ କପର ଗୋଟେ କପର ଜାତୀୟ ଫଞ୍ଜିସାଇଡ଼୍ ଅଛି ମଧ୍ୟ, ଆଉ ଚାଷୀମାନେ ମଧ୍ୟ ବୋଡ଼ ମିକ୍ସଚର୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କପର ବା ତାକୁ ଆମେ ଓଡ଼ିଆରେ କହୁଛୁ ତୁତିଆ, ଆଉ ଚୂନ ଏବଂ ପାଣି, ତାକୁ ଆମେ ପ୍ରୟୋଗ କଲେ ମଧ୍ୟ, ଏ ବୋଡ଼ ମିକ୍ସଚର୍କୁ ଆମେ ପ୍ରୟୋଗ କଲେ ମଧ୍ୟ ଆମେ 5 5 50 ଆମର ଯେଉଁ ରହୁଛି ଅନୁପାତ, ତାକୁ ମଧ୍ୟ ସେଇ ଅନୁସାରେ ଆମେ ବୋଡ଼ ମିକ୍ସଚର୍ ପ୍ରସ୍ତୁତ କରି ତାକୁ ମଧ୍ୟ ପ୍ରୟୋଗ କରିବା ଚାଷୀମାନେ ପ୍ରାୟ କରନ୍ତି। ନହେଲେ ଆମର କପର ହାଇଡ୍ରୋକ୍ସାଇଡ଼୍ କିମ୍ବା କପର ଅକ୍ସିକ୍ଲୋରାଇଡ଼୍ ଯେଉଁ ବ୍ଲାଇଟକ୍ସ, ତାକୁ ମଧ୍ୟ ଆଣିକିରି 1 ଲିଟର ପାଣିରେ ଆମେ 2ରୁ 3 ଗ୍ରାମ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ପାନର ବିଭିନ୍ନ ପ୍ରକାର ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମଧ୍ୟ ଯଦି ଆମେ 10 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମର ପାନର ଯେଉଁ ସବୁ ରୋଗ ଅଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ମୁଁ ଭାବୁଛି ଏଇ ଯଦି ଆମେ କରିବା ଏବଂ ଖାଦ୍ୟ ସାର ପ୍ରୟୋଗ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏବଂ ପାଣି ମଧ୍ୟ ଯଦି ଡ୍ରେନେଜ୍ ସୁବିଧା କରିବାକୁ ବରଜରେ ଯେମିତି ଡ୍ରେନ୍ ନେବ ପାଣି, ବର୍ଷା ଯଦି ଅଧିକା ହେଉଛି ବର୍ତ୍ତମାନ ତାକୁ ଡ୍ରେନ୍ କରିବା ଏବଂ ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବା, ନିଶ୍ଚିନ୍ତ ଭାବରେ ପାନର ଯେଉଁ ବିଭିନ୍ନ ପ୍ରକାର ରୋଗପୋକ ସମସ୍ୟା ରହୁଛି ସମସ୍ୟା ସମାଧାନ ହେବ, ଚାଷୀମାନେ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଶୀତଦିନ ପାଇଁ ପନିପରିବା ଚାରା ପ୍ରସ୍ତୁତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳି ପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ଆଜି ଆସନ୍ତୁ ଜାଣିବା ଶୀତଦିନିଆ ପନିପରିବା ଚାରା ପ୍ରସ୍ତୁତି ବିଷୟରେ।
ବର୍ତ୍ତମାନ ଆମର ସମଗ୍ର ବିଶ୍ୱ କୋଭିଡ଼-19 ଭଳି ମହାମାରୀର କବଳରେ। ଏହି ମହାମାରୀ ଯୋଗୁଁ ଆମର ସାଧାରଣ ଜୀବନଯାତ୍ରା ବ୍ୟାହତ ହେବା ସଙ୍ଗେ ସଙ୍ଗେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କର କୃଷି କାର୍ଯ୍ୟ ମଧ୍ୟ ବହୁତ ପରିମାଣରେ ବ୍ୟାଘାତ ସୃଷ୍ଟି ହେଇଛି। ଆମର ଜୀବିକା ଏବଂ ଜୀବନକୁ ବଞ୍ଚାଇବାକୁ ହେଲେ ଆମକୁ ଚାଷ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଏହି ଚାଷ କାର୍ଯ୍ୟକୁ ମଧ୍ୟ କୋଭିଡ଼-19ର ସବୁ ନିୟମକୁ ମାନି ସାବଧାନତା ଅବଲମ୍ବନ କରି ଆମେ ଆମ ଚାଷ କାର୍ଯ୍ୟକୁ ଆଗେଇ ନେବା। ଆମର ବର୍ଷା ଦିନ ପ୍ରାୟ ସରି ଆସିଲାଣି, ଶୀତଦିନ ଆଗତ ପ୍ରାୟ। ଏହି ଶୀତ ଦିନରେ ଆମର ଓଡ଼ିଶାର ଜଳବାୟୁରେ ବିଭିନ୍ନ ପନିପରିବା ଚାଷ କରାଯାଇଥାଏ। ଆମର ସାଧାରଣତଃ ଓଡ଼ିଶାର ଜଳବାୟୁ ଏବଂ ମାଟି ବିଭିନ୍ନ ପ୍ରକାର ପନିପରିବା ଚାଷ ପାଇଁ ଉପଯୁକ୍ତ ଏବଂ ଏହି ଋତୁରେ ଶୀତଦିନେ ଆମେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାଉ, ଯଥା ଫୁଲକୋବି, ବନ୍ଧାକୋବି, ଟମାଟୋ, ଗାଜର, ବିନ୍, ମୂଳା, ପିଆଜ, କ୍ୟାପ୍ସିକମ୍, ବ୍ରୋକୋଲି ଇତ୍ୟାଦି। ବର୍ତ୍ତମାନ ଆମେ ଆମ ଏଇ ଶୀତଦିନିଆ ପନିପରିବା ଚାଷ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦେଖିବା କେଉଁ କେଉଁ କିସମ କଲେ ଆମେ ଲାଭବାନ ହେଇପାରିବା। ଫୁଲକୋବି କିସମ ଗୁଡ଼ିକ ମଧ୍ୟରେ ଆମର ପନ୍ଥ କୋବି 4, ହିସାର 1, ପୁସା ଶୁଭ୍ର, ପୁସା ସିନ୍ଥେଟିକ୍, ଆର୍ଲି କୁଆଁରୀ, ପୁସା ସ୍ନୋବଲ୍, ପୁସା ଦୀପାଲି ଇତ୍ୟାଦି ଅନ୍ୟତମ। ବନ୍ଧାକୋବି କିସମ ମଧ୍ୟରେ Golden Acre, Pride of India, Copenhagen Market, Pusa Mukta ଇତ୍ୟାଦି ଅନ୍ୟତମ। ଟମାଟୋ କିସମ ମଧ୍ୟରେ ଆମର ପୁସା ହାଇବ୍ରିଡ୍ 124, ପଞ୍ଜାବ ଛୁଆଁରା, ଆର୍କା ଶ୍ରେଷ୍ଠ, ଆର୍କା ରକ୍ଷକ, ଆର୍କା ସୌରଭ ଏବଂ ଚିରଞ୍ଜୀବୀ ଇତ୍ୟାଦି ଅନ୍ୟତମ। ଆମର ପିଆଜ କିସମ ମଧ୍ୟରେ Bhima Super, Bhima Red, Pusa Red, Agrifound Light Red, N53, Arka Kalyan ଇତ୍ୟାଦି ଅନ୍ୟତମ। କ୍ୟାପ୍ସିକମ୍ କିସମ ମଧ୍ୟରେ ଆର୍କା ଗୌରବ, ଆର୍କା ମୋହିନୀ, ଭାରତ, କାଲିଫର୍ଣ୍ଣିଆ ୱାଣ୍ଡର ଇତ୍ୟାଦି ପ୍ରଧାନ। ବ୍ରୋକୋଲି କିସମ ମଧ୍ୟରେ Pusa broccoli KT selection 1, Lucky, Solan Green, Fiesta ଇତ୍ୟାଦି ଅନ୍ୟତମ। ଯେଉଁ ଚାଷୀ ଭାଇମାନେ ଆମର ବାଇଗଣ ଫସଲ କରୁଛନ୍ତି, ବାଇଗଣର କିସମ ମଧ୍ୟରେ ଆମର Pusa Purple Cluster, Pusa Purple Round, Pusa Purple Long, Green Star, Blue Star, ଆମର ଜେକେ 8031, ତାରିଣୀ, ଉତ୍କଳ ମାଧୁରୀ, ଆର୍କା ନୀଳକଣ୍ଠ, ଆର୍କା ସିରିଜ, ଆର୍କା ସିଲ୍। ଲଙ୍କା କିସମ ମଧ୍ୟରେ ଆମର ଉତ୍କଳ ରାଗିଣୀ, ଉତ୍କଳ ରଶ୍ମି, ପୁଷା ଜ୍ୱାଲା, ଦୟା, ସୂର୍ଯ୍ୟମୁଖୀ ଇତ୍ୟାଦି ପ୍ରଧାନ। ଏସବୁ କିସମ ଗୁଡ଼ିକ କଲେ ଆମର ଚାଷୀ ଭାଇମାନେ ବହୁଳ ଭାବରେ ଲାଭବାନ ହୋଇପାରିବା। ବର୍ତ୍ତମାନ ଦେଖିବା ଏଇ ପନିପରିବା ଚାଷ ପାଇଁ ଆମେ କେଉଁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେବା, ଯାହାଫଳରେ କି ଆମେ ଅଧିକ ଉତ୍ପାଦନ କରିପାରିବା ଏବଂ ଅଧିକ ଲାଭବାନ ହୋଇପାରିବା। ପ୍ରଥମେ କିସମ କଥା କହିଲି, ତାପରେ ଆସିବା ଆମର ଚାରା ପ୍ରସ୍ତୁତି। ଯଦି ସୁସ୍ଥ ନିରୋଗ ଚାରା ଆମେ ପ୍ରସ୍ତୁତ କରିପାରିବା, ତାହେଲେ ଆମର ଫସଲକୁ ଆମେ ରୋଗ ପୋକ ଦାଉରୁ ରକ୍ଷା କରିପାରିବା ଏବଂ ଅଧିକ ଅମଳ ଆମେ ପାଇପାରିବା। ପନିପରିବା ଚାଷରେ ଆମେ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବା। ପ୍ରଥମ ହେଲା, ଯେତେବେଳେ ଚାରା ପ୍ରସ୍ତୁତ କରିବେ, ମଞ୍ଜି ଗୁଡ଼ିକୁ ଭଲ ଭାବରେ ବିଶୋଧନ କରିବେ। ଦୋକାନରୁ ମଞ୍ଜି କିଣିଲା ବେଳେ ଏକ୍ସପାୟାର ଡେଟ୍ ଦେଖିକିରି ମଞ୍ଜି ଗୁଡ଼ିକୁ କିଣିବେ। ମଞ୍ଜିକୁ ଆଣିଲା ପରେ କାର୍ବୋଣ୍ଡାଜିମ୍ ମାଙ୍କୋଜେବ୍ ଦେଇ ବିଶୋଧନ କରିବେ। 1 ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 3 ଗ୍ରାମ କିମ୍ବା ଡିଥାନେମ୍ 45 5 ଗ୍ରାମ କିମ୍ବା ମେଟାଲାକ୍ସିଲ୍ ମାଙ୍କୋଜେବ୍ 2 ଗ୍ରାମ ପକାଇ ତାକୁ ଭଲ ଭାବରେ ଘଣ୍ଟେ ଭିଜେଇବେ। ଭିଜେଇ ସାରିଲା ପରେ ଛାଇରେ ଶୁଖାଇ ଅଧିକା ପାଣି ନିଗିଡ଼ି ଗଲା ପରେ ଆମର ଚାରାପଟିରେ ମଞ୍ଜିକୁ ପକାଇବେ। ମଞ୍ଜି ପକାଇବା ପୂର୍ବରୁ ଯେଉଁ ଜାଗାରେ ଆପଣ ଚାରା ଉତ୍ପାଦନ କରିବେ, ଜାଗାଟି ଉଚ୍ଚା ଜାଗା ହେଇଥିବା ଦରକାର, ପାଣି ଯେମିତି ଜମି ରହୁନଥିବ ଏବଂ ସେହି ଜମିକୁ 5ରୁ 6 ଓଡ଼ ଭଲ ଭାବରେ ଚାଷ କରିବେ, ଯେପରି ମାଟିଟି ଭଲ ଭାବରେ ଗୁଣ୍ଡ ହେଇଯିବ। କାହିଁକି ନା ଚାରା ଯଦି ଟେଳା ମାଟି ରହିବ, ଚାରା ଗୁଡ଼ିକ ଅଙ୍କା ବଙ୍କା ହୋଇ ବାହାରିବେ ଏବଂ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯିବ। ଭଲ ଭାବରେ ଜମିଟିକୁ ପ୍ରସ୍ତୁତ କଲା ପରେ ସେଥିରେ ଗୁଣ୍ଡ ଖତ ଦେବେ ଏବଂ କିଛି ପରିମାଣରେ କାର୍ବୋଣ୍ଡାଜିମ୍ ଦେବେ, କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବେ। ତାପରେ ଭଲ ଭାବରେ ଜମିଟିକୁ ପ୍ରସ୍ତୁତ କରିବେ ଏବଂ ନିଜର ସୁବିଧା ଅନୁସାରେ ତଳିପଟି ଗୁଡ଼ିକ ପ୍ରସ୍ତୁତ କରିବେ। ସାଧାରଣତଃ ଆମେ ତଳିପଟି ଗୁଡ଼ିକର ଲମ୍ବ 3 ମିଟର ରଖିଥାଉ, ପ୍ରସ୍ଥ 1 ମିଟର ଏବଂ ଉଚ୍ଚତା 15 ସେଣ୍ଟିମିଟର ରଖିଥାଉ। ତଳିପଟି ଗୁଡ଼ିକ ଉତ୍ତର ଦକ୍ଷିଣ ମୁଖା କରିଥାଉ, ଭଲ ଭାବରେ ସୂର୍ଯ୍ୟକିରଣ ପଡ଼ିବା ପାଇଁ। ଏଇ ସାଇଜ୍ର ତଳିପଟି ଗୁଡ଼ିକରେ ପ୍ରତ୍ୟେକ ପଟିରେ ଆପଣ 10 ଗ୍ରାମ ମଞ୍ଜି ପକାଇବେ। ମଞ୍ଜିଟିକୁ ପକାଇ ସାରିଲା ପରେ ଭଲ ଭାବରେ ଗୁଣ୍ଡ ଖତ ଦେଇ ଘୋଡ଼ାଇ ଦେବେ। ତାପରେ ନଡ଼ା ଦେଇ ତାକୁ ଘୋଡ଼ାଇ ଦେବେ। ମନେ ରଖିବେ ଯେ ଆମର ତଳିପଟି ଯେଉଁଠି ପ୍ରସ୍ତୁତ କରୁଥିବେ, ତା ଉପରେ ଛାମୁଣ୍ଡିଆଟିଏ କରିବେ, ଖରା, ବର୍ଷା, ଶୀତ ଦାଉରୁ ଆମେ ତଳିକୁ ରକ୍ଷା କରିବା ପାଇଁ। ଆବଶ୍ୟକ ଅନୁଯାୟୀ ଆମେ ଝରାରେ ପାଣି ଦେବା ଉପରଓଳି ଏବଂ ସକାଳେ। 4-5 ଦିନ ପରେ ଆମର ମଞ୍ଜି ଗଜା ହେଇଯାଇଥାଏ ଏବଂ ଗଜା ହେବା ମାତ୍ରେ ଆପଣ ନଡ଼ା ଗୁଡ଼ିକୁ ବାହାର କରିଦେବେ ଏବଂ ଉପରଓଳା ଏବଂ ସକାଳେ ଝରାରେ ପାଣି ଦେବେ। ସାଧାରଣତଃ ତଳିପଟି ଗୁଡ଼ିକରେ ଆମର ତଳି ଘେରା କଟା ରୋଗ ଦେଖାଯାଇଥାଏ। ଏହି ରୋଗରୁ ଚାରା ଗଛ ଗୁଡ଼ିକୁ ରକ୍ଷା କରିବା ପାଇଁ 1 ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା ରିଡୋମିଲ୍ ଏମ୍ଜେଡ୍ 2.5 ଗ୍ରାମ ପକାଇ ତାକୁ ଭଲ ଭାବରେ ସ୍ପ୍ରେ କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ମୁଗ ଓ ବିରି ଫସଲରେ ଜଉ ପୋକର ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଛୁଇଁ ଜାତୀୟ ଫସଲ ମୁଗ, ବିରି, ମଟର ପ୍ରଭୃତି ଫସଲର ଫୁଲ ଧରିବା ସମୟ ହୋଇଗଲାଣି। ଏହି ସମୟରେ ଫସଲର ଅଧିକ ଯତ୍ନ ନେବା ଉଚିତ। ଏହି ସମୟରେ ମୁଗ ଓ ବିରି ଫସଲରେ ଜଉ ପୋକର ଆକ୍ରମଣ ଦେଖାଦେଇଥାଏ। ମୁଗ ଓ ବିରି କ୍ଷେତରେ ଜଉ ପୋକ ଲାଗିଲେ କଅଁଳିଆ ପତ୍ର ଓ ଫଳକୁ ନଷ୍ଟ କରିଦିଅନ୍ତି, ଫଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଥାଏ। ଏହି ପୋକ କିପରି ପରିଚାଳନା କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ମୁଗ ବିରିରେ ମୁଖ୍ୟତଃ ଲାଗୁଥିବା ଜଉ ପୋକଟି ଆମର ଦେଖିବାକୁ ଗଲେ ସବୁ ଫସଲ ଲାଗିଥାଏ, କିନ୍ତୁ ମୁଗ ବିରିର ପ୍ରାଥମିକ ଅବସ୍ଥା ବା ତାର 20 ଦିନ ଭିତରେ ବିଶେଷ କରି ଲାଗିଥାଏ ଏବଂ 20 ଦିନ ଭିତରେ ଲାଗିବା ଦ୍ୱାରା ହିଁ ଯେଉଁ କ୍ଷତି ଘଟାଇଥାଏ ତାହା ଟିକେ ବେଶୀ ଥାଏ, କାହିଁକିନା ଗଛଟି ଶୁଖିଯାଇଥାଏ। ପ୍ରଥମେ ତାର ଲକ୍ଷଣ ଏବଂ ତାକୁ କିପରି ଆମେ ଚିହ୍ନିବା। ଦେଖିବାକୁ ଗଲେ ଆମର ମୁଗ ବିରିରେ ଲାଗୁଥିବା ଆମେ ଯେଉଁ ପୋକ କହୁଛେ ବା ଆଫିଡ୍ କହୁଛେ, ସେ ଆଫିଡ୍ଟି ଦେଖିବାକୁ କଳା ରଙ୍ଗ।
ରଙ୍ଗର ଏବଂ ତାର ଅର୍ଭକ ଅବସ୍ଥା ଥାଏ, ତାର ଅଣ୍ଡା ଅବସ୍ଥା ନଥାଏ। ଅର୍ଭକ ଅବସ୍ଥା ଏବଂ ବୟସ୍କ ଅବସ୍ଥା ଥାଏ। ଅର୍ଭକ ଅବସ୍ଥା ସବୁଠୁ ଛୋଟ ଅବସ୍ଥା ଯେଉଁଟା ତାର ଥାଏ, ସେଇଟା ଆପଣଙ୍କୁ ଦେଖିବାକୁ ସୋରିଷ ଯେମିତି ଦେଖାଯାଏ, ଛୋଟ ସୋରିଷ ଦାନାରୁ ଆରମ୍ଭ କରିକିରି ଆପଣଙ୍କର ବଡ଼ ସୋରିଷ ଯେମିତି ବା ଦୁଇଟା ସୋରିଷ ମଞ୍ଜି ମିଶେ ଯେତେ ବଡ଼ ହେବ, ସେଇ ସାଇଜ୍ର ତାର ସବୁଠୁ ବଡ଼ଟି ଥାଏ। ଏବଂ ବିଶେଷ କରି ସେମାନେ ଗଛରେ ମେଞ୍ଚା ମେଞ୍ଚା ହେଇ ଫୁଲ, ପତ୍ର, ଡାଙ୍ଗରେ ସେମାନେ ଲାଗି ରହି ରସ ଶୋଷି ଖାଇବା ଦ୍ୱାରା ଗଛଟି ଶୁଖି ଯାଇଥାଏ। ଏବଂ ପ୍ରାଥମିକ ଅବସ୍ଥାରେ ଏମାନେ ରସ ଶୋଷି ଖାଇବା ଦ୍ୱାରା ତାର ଗଛର ଖାଦ୍ୟ ସଂଶ୍ଳେଷଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ, ଯଦ୍ୱାରା କି ଗଛଟି ଆଉ ବଢ଼ିପାରେ ନାହିଁ। ତେଣୁକରି କୁହାଯାଏ କି ଯେବେ ଆମେ ବୁଣିବାଠୁ 20 ଦିନ ଭିତରେ ନିହାତି ଭାବରେ ଆମେ ତାର ରକ୍ଷଣାବେକ୍ଷଣ ଯେଉଁ ପୋକ ଦାଉରୁ କରିବା ନିହାତି ଦରକାର ଥାଏ। ଆରମ୍ଭ ହୋଇଥାଏ ଆପଣ 20 ଦିନ ଅବସ୍ଥାରୁ ଏବଂ ଏହା ଲାଗି ରହିଥାଏ ଆପଣଙ୍କ ଫୁଲ ଅବସ୍ଥା ପର୍ଯ୍ୟନ୍ତ ମଧ୍ୟ। ଏବଂ ବିଶେଷ କରି ମୁଁ କହିବି, ବର୍ଷା ଦିନେ ବା ଖରିଫ ଋତୁରେ ଆମର ଏଇ ପୋକଟି ପ୍ରତି ଆମେ ଲାଗିଥାଏ, କିନ୍ତୁ ଯଦି ବେଶୀ ବର୍ଷା ହେଇଯାଏ ତେବେ ମଧ୍ୟ ଏଇ ବର୍ଷାରେ ଏହା ଧୋଇ ହୋଇଯାଏ। କିନ୍ତୁ ଯେଉଁ ଜାଗାରେ ଟିକେ ବେଶୀ ବର୍ଷା ହେଉନଥାଏ ବା ଗୋଟେ କିଛି ଦିନ ପର୍ଯ୍ୟନ୍ତ ବର୍ଷା ନ ହୋଇଥାଏ, ଆଉ ଯଦି ଯେଉଁ ପୋକଟି ଲାଗିଥାଏ, ତେବେ ଆମକୁ ତାର ସୁପରିଚାଳନା କରିବା ନିହାତି ଦରକାର, ନହେଲେ ତା ଦ୍ୱାରା ଆମର ଫସଲ କ୍ଷୟକ୍ଷତି ହୋଇଥାଏ। ତ କହିବାକୁ ଗଲେ ତାର ଦୁଇଟି ଅବସ୍ଥା ଥାଏ, ଅର୍ଭକ ଏବଂ ବୟସ୍କ ଅବସ୍ଥାଟି। କେମିତି ଆମେ ତାକୁ ପରିଚାଳନା କରିବା? ପ୍ରଥମତଃ ଯେଉଁ କହିବି, ଯେତେବେଳେ ଆମେ ଗଛ ଲଗାଉଛେ ସେତେବେଳେ ଆମେ ପତଳା କରି ଟିକେ ଗଛ ଲଗାଇବା। ଯଦି ଗଛ ବେଶୀ ବହଳିଆ ଲଗାଇବା ଆମେ ଗଛ ବା ଗଛ ମଧ୍ୟରେ ଦୂରତା ଯଦି ଆମର ବହୁତ କମ୍ ରହିବ, ତେବେ ମଧ୍ୟ ଘଞ୍ଚଳିଆ ହେଇକି ରହିଲେ, ଅନ୍ଧାରିଆ ହେଇକି ରହିଲେ, ଏହି ପୋକଟି ଆକ୍ଚୁଆଲି ଆପଣଙ୍କର ଉଷ୍ମ ଆର୍ଦ୍ର ଜଳବାୟୁ ବା ଯେତେ ଆପଣଙ୍କର ଆର୍ଦ୍ରତା ବା ଟିକେ ପାଣି ପାଣିଆ, ମାନେ ଯେତେ ଉଷ୍ମ, ଟିକେ ଗରମ ବା ଟିକେ ଓଦାଳିଆ ଏମିତି ଥିଲେ ସେ ଟିକେ ଭଲ ପାଏ ସେଇ ଅବସ୍ଥାରେ ବଢ଼ିବା ପାଇଁ। ମେଘୁଆ ଯଦି ପାଗ ରହୁଛି ସେଇ ସମୟରେ ମଧ୍ୟ ଏହାର ପ୍ରାଦୁର୍ଭାବ ବଢ଼ିବାର ବେଶୀ ଚାନ୍ସ ଥାଏ। ତେଣୁକରି ଆମେ ସେଇ ସମୟରେ ଟିକେ ସତର୍କ ହେବା ଦରକାର ଏବଂ ଗଛ ଟିକେ ପତଳା ଲଗାଇବା। ତାପରେ ଆମେ 20 ଦିନ ଅବସ୍ଥାରେ ସେଇ ସମୟରେ ଆମେ ଟିକେ ନିମ୍ବ ତେଲ ବ୍ୟବହାର କରିବା। ଯେମିତି ମୁଁ କହିଛି, ଆମର ଜୈବିକ ଉପାୟ ପ୍ରଥମତଃ। ତେଣୁକରି ଜୈବିକ ଉପାୟରେ ଆମେ ନିମ୍ବ ତେଲ ପ୍ରତି ଲିଟର ପାଣିରେ 5 ମିଲି ହିସାବରେ ମିଶାଇ ଆମେ ତାକୁ ପତ୍ର ସିଞ୍ଚନ କରିପାରିବା। ତାପରେ ଆମେ ହଳଦିଆ ଯେଉଁ ଅଠା ବିଶିଷ୍ଟ ଜନ୍ତା, ଯେଉଁ ଜାଗାରେ ଆପଣଙ୍କର ଯେଉଁ ପୋକଟି ଅଧିକ ମାତ୍ରାରେ ହେଉଛି, ହଳଦିଆ ଅଠା ବିଶିଷ୍ଟ ଜନ୍ତା ଆମେ ବ୍ୟବହାର କରିପାରିବା। ଏହା କେବଳ ଯେଉଁ ପୋକ ପାଇଁ ନୁହେଁ, ଆପଣଙ୍କର ମୁଗ ବିରିରେ ହେଉଥିବା ଅନ୍ୟ ଶୋଷକ ଜାତୀୟ କୀଟ, ଯେମିତିକି ଆପଣଙ୍କର ଧଳା ମାଛି ହେଉ ବା ଉକୁଣିଆ ପୋକ, ତା ପାଇଁ ମଧ୍ୟ ସୁରକ୍ଷା ଦେଇଥାଏ। ତେଣୁକରି ହଳଦିଆ ଅଠା ବିଶିଷ୍ଟ ଜନ୍ତାକୁ ଆମେ ହେକ୍ଟର ପ୍ରତି 50ଟି ଲେଖାଏଁ ବ୍ୟବହାର କରିପାରିବା ଏବଂ ଏହା ବ୍ୟବହାର କରିବା ଦ୍ୱାରା ଏହା ଏକ ଜୈବିକ, ବିନା ଖର୍ଚ୍ଚରେ ଆପଣ ତାକୁ ତା ଦ୍ୱାରା ପୋକକୁ କଣ୍ଟ୍ରୋଲ ବା ପରିଚାଳନା କରିପାରିଥାନ୍ତି। ଯଦି ଅଠା ବିଶିଷ୍ଟ ଜନ୍ତା ମାର୍କେଟରେ ନ ମିଳୁଛି, ତେବେ ମଧ୍ୟ ଆପଣ ଗୋଟେ ବୋତଲରେ ହଳଦିଆ ରଙ୍ଗ ମାରିଦେଇ ତାପରେ ଗ୍ରୀସ୍ ବୋଳିଦେଲେ ମଧ୍ୟ ସେଥିରେ ଯାଇ ପୋକ ଲାଗିଯାଇଥାଏ। ଏଇଟା ବିନା ଖର୍ଚ୍ଚରେ ଆପଣଙ୍କୁ ଗୋଟେ ପରିଚାଳନା ଆପଣ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର ରାସାୟନିକ ବିଷ, ଯେପରିକି ଆମର ଇମିଡାକ୍ଲୋପ୍ରିଡ୍ 17.8 SL ବା 17.8 SLକୁ ଆମେ ପ୍ରତି 15 ଲିଟର ବା ଗୋଟେ ଟାଙ୍କି, ଯେଉଁ ଆମେ ସ୍ପ୍ରେ ଟାଙ୍କି, 15 ଲିଟର ବାଲା ସ୍ପ୍ରେ ଟାଙ୍କିରେ 5 ଗ୍ରାମ ହିସାବରେ ମିଶାଇ ଆମେ ସିଞ୍ଚନ କରିପାରିବା। ସେହିପରି ଭାବରେ ଅଧିକ ପ୍ରାଦୁର୍ଭାବ ଅଞ୍ଚଳ ଗୁଡ଼ିକରେ ଆମେ ଏସିଟାମିପ୍ରିଡ୍ 20 SG ବା 20 SGକୁ ଆମେ ସେହିପରି 5 ଗ୍ରାମକୁ 15 ଲିଟର ଟାଙ୍କି, 15 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିପାରିବା। ଏବଂ ଏହିସବୁ ଜିନିଷକୁ ଯଦି ଆମେ ସବୁକୁ ମିଶାଇ କରିବା, ତେବେ ଆମକୁ ସୁପରିଚାଳନା ହେଇପାରିବ ସେ ପୋକଟିର। ଯେମିତି ମୁଁ କହିଲି, ନିମ୍ବ ତେଲ, ଆପଣ ହଳଦିଆ ଅଠା ବିଶିଷ୍ଟ ଜନ୍ତା ଏବଂ ଆପଣଙ୍କର ଯଦି ବେଶୀ ପ୍ରାଦୁର୍ଭାବ ରହୁଛି ସେଇ ଜାଗା ଗୁଡ଼ିକରେ ଆପଣ ଏଇ ରାସାୟନିକ ବିଷ ପ୍ରୟୋଗ କରି ତାକୁ ଆପଣ ସୁପରିଚାଳନା କରିପାରିବେ। ଏବଂ ଏଇ ଦୁଇଟି ବିଷୟକୁ ଆପଣ ଅଦଳ ବଦଳ କରି ବ୍ୟବହାର କରନ୍ତୁ। ଗୋଟିଏ ବିଷୟକୁ ବାରମ୍ବାର ବ୍ୟବହାର ନ କରି ଦୁଇଟି ବିଷୟକୁ ଅଦଳ ବଦଳ କରି ବ୍ୟବହାର କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ରମାକାନ୍ତ ବିଷୋୟୀ। ସେ ମାଛ ଯାଆଁଳା ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ଦରକାର। ତେଣୁ ଗୋଟେ ଏକର ପୋଖରୀ ପାଇଁ ପ୍ରସ୍ତୁତି ଆମେ ପ୍ରଥମ କରିବା ଏବଂ ଗୋଟେ ଏକର ପୋଖରୀରେ ଆମେ 100 କେଜି ଚୂନ, ପଥର ଚୂନ ପାଣିରେ ବତୁରାଇବା। ବତୁରାଇ ସାରିଲା ପରେ ତା ପରଦିନ ଥଣ୍ଡା ହେଲା ପରେ ସେ ଚୂନକୁ ସେ ପୋଖରୀରେ ଆମେ ଫୋପାଡ଼ି ଦେବା। ତାପରେ ଫୋପାଡ଼ିବାର ଚୂନ 7 ଦିନ ପରେ ଆମେ ଯାଆଁଳ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ଯେଉଁ ଗ୍ରାସ୍ କାପ୍ ଯାଆଁଳ ଆପଣ ଛାଡ଼ିବା ପାଇଁ ଚିନ୍ତା କରିଛନ୍ତି, ତେଣୁ ସେ ଗ୍ରାସ୍ କାପ୍ ଯାଆଁଳ ଆପଣ ପ୍ରଥମତଃ ଧ୍ୟାନ ଦେବେ ଯେ କି ଏକର ପ୍ରତି କେତେ ଯାଆଁଳ ଆମେ ଛାଡ଼ିବା। ତେଣୁ ପ୍ରତି ଏକର ପ୍ରତି ଆମେ 200 ପିସ୍ ଯାଆଁଳ ଛାଡ଼ିବା ସହିତ ଆମେ ରୋହି, ମୀର, ଭାକୁଡ଼ ମଧ୍ୟ ଯେଉଁ ଏକର ପ୍ରତି ମୁଣ୍ଡା ଯାଆଁଳ 3000 ପିସ୍ ଆମେ ଛାଡ଼ୁଛନ୍ତି, ତାକୁ ମଧ୍ୟ ସେଇ ମାଛ ସହିତ ଛାଡ଼ି ହେବ। ସେଇ 3000 ପିସ୍ରୁ ଯେଉଁ ରୋହି ସଂଖ୍ୟାଟା ଯେତିକି ଅଛି, ତା ଦେହରୁ 200 ପିସ୍ କମେଇ ଆମେ ଗ୍ରାସ୍ କାପ୍ 200 ପିସ୍ ଛାଡ଼ିବା ଏବଂ ସେଇ ମାଛ ଛାଡ଼ିବା ଦ୍ୱାରା ଆମେ ଭଲ ଦୁଇ ପଇସା ମଧ୍ୟ ପାଇପାରିବା। ସେ ଯାଆଁଳ ନେଲାବେଳେ କିଛି ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ରାସ୍ତାରେ ମାଛ ଯାଆଁଳ ନ ମରିବ, ତାକୁ ଭଲ ଭାବେ ଥାପୁଡ଼େଇ ମାଛକୁ ନେଇକି ପହଞ୍ଚିବା। ଯେତେବେଳେ ଆମେ ଗଢ଼ିଆ ପାଖରେ ମାଛ ଯାଆଁଳ ନେଇ ପହଞ୍ଚିବା, ସେତେବେଳେ ଆମେ ପ୍ରଥମତଃ ଧ୍ୟାନ ଦେବା ଯେ କି ଏଠୁ ଯାଇଥିବା ପାଣି ଆଉ ଆପଣଙ୍କ ଗଢ଼ିଆରେ ଥିବା ପାଣିକୁ ଟେମ୍ପରେଚରଟାକୁ କମ୍ପେୟାର କରି ଆମେ ଯାଆଁଳଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତ କରିବା। ହାଣ୍ଡିରେ ନେଇ ଆସ୍ତେ ଆସ୍ତେ ସେ ଗଢ଼ିଆର ପାଣି କିଛି ମିଶାଇ ତାକୁ ଥାପୁଡ଼େଇବା, ଯେ ପର୍ଯ୍ୟନ୍ତ ଏ ଗଢ଼ିଆର ପାଣି ସହିତ ନେଇଥିବା ଯାଆଁଳର ପାଣି ସମାନ ସ୍ତରକୁ ନ ଆସିଛି ତଥା 10 ମିନିଟ୍ 15 ମିନିଟ୍ ଆମେ ରଖିଦେଲେ ସେଇ ଗଢ଼ିଆ ପାଣି ସହିତ ଆକ୍ୱେଣ୍ଟେଡ଼ ହେଇଯିବ। ହେଇଗଲା ପରେ ଯାଆଁଳ ଆମେ ସେ ଗଢ଼ିଆରେ ଛାଡ଼ିଦେବା। ଯଦି ଆମେ ସେମିତି ନକରି ଯଦି ଯାଆଁଳ ଆଣି ଡାଇରେକ୍ଟ ଆମେ ଛାଡ଼ି ଦିଅନ୍ତି, ତାହେଲେ ମାଛ ମରିଯିବାର ସମ୍ଭାବନା ଅଛି। ତେଣୁକରି ଆମେ ତା ପ୍ରତି ଧ୍ୟାନ ଦେବା। ଯାଆଁଳ ଛାଡ଼ିଲା ବେଳେ ଆମେ ଏଇଭଳି ପାଣି ସହିତ ଏକ୍ୱେଣ୍ଟେଡ଼ କରି ଯଦି ମାଛ ଯାଆଁଳକୁ ଛାଡ଼ିବା, ତାହେଲେ ଆମର ଗୋଟିଏ ପିସ୍ ଗ୍ରାସ୍ କାପ୍ ମାଛ ମରିବ ନାହିଁ। ହଁ, ଗ୍ରାସ୍ କାପ୍ ମାଛଟି ଦେଖିବା ପାଇଁ ଲମ୍ବାଳିଆ ଏବଂ ସବୁଜ କଲର୍ର। ସେ ଶିକାରୀ ମାଛ ନୁହେଁ, ଅନ୍ୟ ମାଛ ସହିତ ମିଶିକିରି ରହିପାରିବ। ତେଣୁ ତା'ର ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦେବା ଯେ କି ସେ କି ଖାଦ୍ୟ ଖାଏ। ସେ ପୋଖରୀରେ ଅନାବନା ଘାସ, ଯେଉଁ ଘାସ ଗୁଡ଼ାକ ଦଳ ପାଣିରେ କି ବୁଡ଼ି ରୁହେ, ସେଇ ଘାସ ଆଉ ଦଳକୁ ସେ ଭଲ ଭାବେ ଖାଏ ଏବଂ ଖାଇ ମାଛଟି ଭଲ ବଢ଼େ। ଯଦି ଆମର ଘାସ ନଥିବା ପୋଖରୀରେ ଆମେ ସେ ଗ୍ରାସ୍ କାପ୍କୁ ଛାଡ଼ିବା, ତାହେଲେ ଆମେ କୋବି ପତ୍ର, କଦଳୀ ପତ୍ର, ବିଭିନ୍ନ ଅନାବନା ଘାସ ତାକୁ ପକାଇ ମଧ୍ୟ ସେ ଗ୍ରାସ୍ କାପ୍ ମଧ୍ୟ ଆମେ ବଢ଼ାଇ ପାରିବା। ଆଉ ଖାଦ୍ୟ ମଧ୍ୟ ଆମେ ଦେଲେ ମଧ୍ୟ ଖାଦ୍ୟ ଖାଇକି ମଧ୍ୟ ସେ ମାଛ ଗଡ଼ିଆରେ ବଢ଼ିପାରିବ, କିନ୍ତୁ ମିଶ୍ରିତ ଭାବେ ସେ ରହିପାରିବ। ଏକର ପ୍ରତି ଯେଉଁ 3000 ଯାଆଁଳ ପଡ଼ୁଛି ରୋହି ଭାକୁର, ତା ସହିତ ମିଶି ରହିଲେ ଇଏ ଭଲ ଦୁଇ ପଇସା ଲାଭ ହେବ ଏବଂ ପ୍ରତ୍ୟେକ 6 ମାସରେ ମାଛର ଗ୍ରୋଥ୍ ଆପାତତଃ ଗ୍ରାସ୍ କାପ୍ଟି 1200ରୁ 1.5 କିଲୋ ପର୍ଯ୍ୟନ୍ତ ଓଜନ ହେବ। ଆଉ ତା'ର 6 ମାସ ମଧ୍ୟରେ ଆମେ ଯେଉଁ 200 ପିସ୍ ମାଛ ଛାଡ଼ିଥିବା, 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ଆମେ ମାରିପାରିବା। ଯେଉଁ 2-2.5 କ୍ୱିଣ୍ଟାଲ ମାଛ ମାରିବା ପାଇଁ ତାର ଖର୍ଚ୍ଚ ଯଦି ହିସାବ କରାଯାଏ, ଜାଲ ଖର୍ଚ୍ଚ, ଔଷଧ ଖର୍ଚ୍ଚ ଏବଂ ଯଦି ଖାଦ୍ୟ ଆମେ ପକାଇଥିବା କିମ୍ବା କୋବି ପତ୍ର ପକାଇଥିବା, ଅନ୍ୟାନ୍ୟ ଘାସ ପକାଇଥିବା, ତା ବାବଦରେ 7000ରୁ 8000 ଟଙ୍କା ଖର୍ଚ୍ଚ ହେବ ଏବଂ ଆମେ 17ରୁ 18 ହଜାର ଟଙ୍କା ଲାଭ ଆମେ ପାଇପାରିବା। ମାଛ ଚାଷୀମାନଙ୍କୁ, ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ କି ରୋହି ଭାକୁର ସହିତ ଗ୍ରାସ୍ କାପ୍ ଏକର ପ୍ରତି 200 ପିସ୍ ଛାଡ଼ନ୍ତୁ। ଛାଡ଼ିଲେ 6 ମାସ ମଧ୍ୟରେ ଆପାତତଃ କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ଓଜନରେ ପ୍ରତି ପିସ୍ ପ୍ରତି ଆମେ ପାଇପାରିବା ଏବଂ 6 ମାସରେ 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ପାଇବା, ଯାହାକି ତାର 24,000ରୁ 25,000 ଟଙ୍କା ଆମେ ଆୟ କରିବା। ତା ଦେହରୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କଲା ପରେ 17ରୁ 18 ହଜାର ଟଙ୍କା ଆମେ ନିଶ୍ଚିତ ଲାଭ ପାଇପାରିବା। ଆଉ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଗ୍ରାସ୍ କାପ୍ ଯାଆଁଳ ନେବା ପାଇଁ ତଥା ଗ୍ରାସ୍ କାପ୍ ମାଛ ପକାଇବା ପାଇଁ, ତାହେଲେ ମୋ ସହିତ ତଥା ପୂର୍ଣ୍ଣଚନ୍ଦ୍ର ମାଝୀ, ମଞ୍ଜୁ ରୋଡ଼, ଥଇଳା, ତା ସହିତ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗର ନମ୍ବର 9238825607।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।